ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ୍ ଜି ସାର୍ଥକ ସର୍ବଦା ଦର୍ଶକଙ୍କୁ ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରିଆସିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଆ ମହିଳାମାନଙ୍କ ସହ ଦୀର୍ଘଦିନର ସୁସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ଜି ସାର୍ଥକର ସୁନା ଝିଅ, ତୁ ଖରା ମୁଁ ଛାଇ ଏବଂ ଖୁସିର ଛୁଙ୍କ ପରି ମେଗା ଧାରାବାହିକ ହେଉ କି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଓ ରଜ କୁଇନ୍ ପରି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦର୍ଶକଙ୍କ ବେଶ୍ ମନ ଛୁଇଁ ପାରିଛି। ଜି ସାର୍ଥକ ଓଡ଼ିଆ ମହିଳାମାନଙ୍କର ସଂସ୍କୃତି ଓ ସରଳତାକୁ ପ୍ରତିଫଳିତ କରୁଥିବା ଚରିତ୍ରର ଅସାଧାରଣ କାହାଣୀ ସର୍ବଦା ଆଣିଛି। ସେହିପରି ଆଉ ଦୁଇଟି ମଜବୁତ ଓ ପ୍ରେରଣାଦାୟୀ କାହାଣୀକୁ ନେଇ ଦୁଇଟି ମେଗା ଧାରାବାହିକ ଶକ୍ତି ଓ ସନ୍ଧ୍ୟା ରାଗିଣୀ ଆସୁଛି କେବଳ ଜି ସାର୍ଥକରେ। ଶକ୍ତି ହେଉଛି ଶକ୍ତି ମହାପାତ୍ର ନାମକ ଏକ ନିଷ୍ଠାପର ଓ ସ୍ୱାଭିମାନୀ ଝିଅର କାହାଣୀ।
ନମସ୍କାର, ମୁଁ ମିତାଲି ସରଘରିଆ। ଏଇ ଯେଉଁ ଧାରାବାହିକ ଜି ସାର୍ଥକ ସହିତ ମୋର ଏଇଟା ପ୍ରଥମ କାମ ଶକ୍ତି। ବହୁତ ବଢ଼ିଆ ଷ୍ଟୋରି, ମୋ କ୍ୟାରେକ୍ଟରଟା ବି ବହୁତ ହି ବଢ଼ିଆ ଅଛି। ଗୋଟେ ଲୟର ଉପରେ ଷ୍ଟୋରି, ମାନେ ଗୋଟେ କୁହନ୍ତିନି ନାରୀ ସଶକ୍ତିକରଣକୁ ନେଇକି ଗୋଟେ ଷ୍ଟୋରି ଆସୁଛି, ଯେଉଁଥିରେ କି ମୋର ବହୁତ ସାରା ସ୍ୱପ୍ନ ଅଛି, ଯେଉଁଥିରେ କି ମୋତେ ବଡ଼ ହେବା, ଗୋଟେ ଲୟର ହେବାର ଇଚ୍ଛା ଅଛି, ବଟ୍ ଦୁର୍ଭାଗ୍ୟବଶତଃ ସେଇଟା ଅଧାରେ ରହିଯାଉଛି। ଯାହାକୁ ମୁଁ ମ୍ୟାରେଜ୍ କରୁଛି, ସିଏ ଟୋଟାଲ୍ ମୋର ଅପୋଜିଟ୍, ଲାଇକ୍ ସେ କେବେ ବି ବୁଝନ୍ତିନି ଲ କ'ଣ, ସେ ସବୁ ବୁଝନ୍ତିନି। ଆଣ୍ଡ ମୋର ଆଶା ଅଛି ଯେ ତାଙ୍କୁ କେମିତି ଭଲ ବାଟକୁ ଆଣିବା ପାଇଁ ଗୋଟେ ବିଷ୍ଟ ଆଣ୍ଡ ବ୍ୟୁଟିର ଲଭ୍ ଷ୍ଟୋରି କହିବାକୁ ଗଲେ ଚଳେ। ମୋର ବହୁତ ନମ୍ର, ଭଦ୍ର ମୋ କ୍ୟାରେକ୍ଟର, ଆଣ୍ଡ ସେଇ ହିସାବରେ ହିରୋଙ୍କ କ୍ୟାରେକ୍ଟର ସେମିତି ଟିକେ ସେ କିଛି ବୁଝନ୍ତିନି, ରାଗିଗଲା ପରେ ସେ ଯାହା ମନକୁ ଆସେ ସେ ସବୁ କରିଦିଅନ୍ତି। ତ ଆଗକୁ ଦେଖନ୍ତୁ ଆମ ଦୁଇ ଜଣଙ୍କ ଭିତରର ଲଭ୍ ଷ୍ଟୋରି କେମିତି ଡେଭଲପ୍ କରୁଛି, ଆଉ ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରି କହିବାକୁ ଗଲେ ଚଳେ।
ସୋସିଆଲ ମେସେଜ କଥା ପଡ଼ିଲେ ଧାରାବାହିକ ଗୋଟେ ନାରୀମାନଙ୍କୁ ନେଇକି ହିଁ ଚାଲେ। ତ ଏଥିରେ ନାରୀ ସଶକ୍ତିକରଣ ଉପରେ ଦେଖା ହଉଛି ଭିଉଅର୍ସ ମାନଙ୍କୁ। ନାରୀ ସଶକ୍ତିକରଣ, ଗୋଟେ ନାରୀ ଯଦି ଚାହେଁ, ସେ ତାହେଲେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇପାରେ, ନିଜେ ବହୁତ କିଛି କରିପାରେ। ତ ଭାଗ୍ୟର ତ ବିଡ଼ମ୍ବନା ଆସେ। ତ ରିଲ୍ ଆଉ ରିଆଲିଟି ଭିତରେ ଫରକ, ରିଆଲିଟିରେ ବି ଏମିତି ହୁଏ। ଆମେ
ତ୍ୟାଗ ବି କରେ, ସେଟା ବି
ବହୁତ ଗୁଡାଏ ସ୍ୱପ୍ନ ବି ଆମେ ଦେଖିଥାନ୍ତି, କିନ୍ତୁ ସେ ସ୍ୱପ୍ନ ଯାଇ ଆଗକୁ ଫୁଲଫିଲ ହେଇପାରେନି।
ତ ଏଇଟା ବି ଗୋଟେ ଯିବ।
କିନ୍ତୁ ଏଥିରେ ମେସେଜ ହଉଛି ଏଇଟା କି ମଣିଷ ସବୁବେଳେ ଚେଷ୍ଟା କରିବା ଉଚିତ, ଆଉ ଗୋଟେ ନାରୀ ହେଇକି ବି ଆମେ ଚେଷ୍ଟା କରିବା ଉଚିତ। ଏଇଥିରେ ଏଇଆ ହିଁ ମେସେଜ ଅଛି ଏଇ ଧାରାବାହିକ ମାଧ୍ୟମରେ। ନେଗେଟିଭ ନୁହେଁ, ନେଗେଟିଭ ନୁହେଁ କି ପଜିଟିଭ ନୁହେଁ। ମାନେ ଏ କ୍ୟାରେକ୍ଟରଟା ଗୋଟେ ରିଭେଞ୍ଜ, ଗୋଟେ ପ୍ରତିଶୋଧକୁ ନେଇକି ବଞ୍ଚୁଛି। ତ ଯେତେବେଳେ ଗୋଟେ ମଣିଷ ପ୍ରତିଶୋଧ ପରାୟଣ ହୁଏ, ତ ତାର ଭିତରଟା ସେ ସେମିତି ହିଁ ରହେ, ସେମିତି ହିଁ ହେଇଯାଏ। ତ ନେଗେଟିଭ ନୁହେଁ, ବଟ୍ ପଜିଟିଭ we ଗୁଡାକ ନା, ପଜିଟିଭ ମାନେ ରୁଲ୍ସ ବ୍ରେକର, ମାନେ ଭଲ ଜିନିଷ ଗୁଡାକ ଖରାପ ୱେରେ
ଖରାପ କରିବା ପାଇଁ ଚାହୁଁଛି।
ବିଦେଶରେ ପାଠ ପଢ଼ି ଓକିଲ ହେବା, ନିଜ ପରିବାରକୁ ସାହାଯ୍ୟ କରିବା ଓ ସ୍ୱାଧୀନ ଭାବେ ଚଳିବାର ସ୍ୱପ୍ନ ଦେଖେ ଶକ୍ତି। ହେଲେ ନିଜ ପରିବାର ଏବଂ ଶିବରାଜଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା କଳି ଝଗଡ଼ା ମଧ୍ୟରେ ସେ ଫସିଯାଇଛି। ଗର୍ବୀ ତଥା ନିର୍ଦ୍ଦୟ ବ୍ୟବସାୟୀ ଶିବରାଜ ଶକ୍ତିକୁ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଯେତେବେଳେ ସେ ମନା କରେ, ସେତେବେଳେ ଶିବରାଜ ତାଙ୍କୁ ହଇରାଣ କରିବାକୁ ସବୁବେଳେ ଚେଷ୍ଟା କରେ। ଏହା ସତ୍ତ୍ୱେ ଶକ୍ତି, ଯିଏକି ହାରିବା ଶିଖିନି ବରଂ ଲଢ଼ିବା ଶିଖିଛି, ସେ ଶିବରାଜଙ୍କ ସହିତ ବିବାହ କରିବାକୁ ନିଷ୍ପତ୍ତି ନିଏ। ହେଲେ କ'ଣ ହେବ ଆଗକୁ? ସେମାନଙ୍କର ସମ୍ପର୍କ ଶତ୍ରୁତା ପ୍ରେମକୁ ରୂପାନ୍ତରିତ ହେବ? ସେମାନଙ୍କ ପରିବାର ମଧ୍ୟରେ କଳହର ଅନ୍ତ ଘଟିବ କି? ତେବେ କାହାଣୀ ଏଇଠାରୁ ଆରମ୍ଭ ମାତ୍ର। ଏସ୍ପିପି ପ୍ରଡକ୍ସନର ଏହି ଧାରାବାହିକରେ ନାୟକ ନୀଲ ଥିବାବେଳେ ନାୟିକା ହୋଇଛନ୍ତି ମିତାଲି। ଶକ୍ତି ପ୍ରସାରିତ ହେବ କେବଳ ଜି ସାର୍ଥକରେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 8ଟାରେ। ଓଡ଼ିଶାର ଏକ ଛୋଟ ଗାଁରେ ଦୁଇ ଭଉଣୀ ଯଶୋଦା ଓ ଦେବକୀ ଏକ ଭୁଲ ବୁଝାମଣା ପାଇଁ ଅଲଗା ହୋଇଯାଇଥିଲେ। କାରଣ ଯଶୋଦାର ବାହାଘର ମାଧବ ସହ ଠିକ୍ ହୋଇଥିଲା ବେଳେ ଦେବକୀ ବିବାହ କରିଥିଲେ ମାଧବକୁ ଓ ସେଥିପାଇଁ ଦେବକୀକୁ ଘରୁ ବାହାର କରିଦିଆଯାଇଛି ଓ ତା ବାପା ତାକୁ ଆଉ ଫେରିବାକୁ ବାରଣ କରିଛନ୍ତି। ଯଶୋଦା ରଘୁରାଜଙ୍କୁ ବିବାହ କରିଛି, ଯିଏକି ତାଙ୍କ ପିତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦେବକୀଠାରୁ ଯଶୋଦାକୁ ଦୂରେଇ ରଖିଛି। ଏହା ମଧ୍ୟରେ 20 ବର୍ଷ ଚାଲିଯାଇଛି। ଦେବକୀର ଝିଅ ରାଗିଣୀ ଲଣ୍ଡନରେ ଜଣେ ପାଠ ପଢ଼ିଥିବା ଆଧୁନିକ ତଥା ସ୍ୱାଧୀନ ଚିନ୍ତାଧାରା ରଖୁଥିବା ଝିଅ। ମା ଦେବକୀର ମୃତ୍ୟୁ ପରେ ଯଶୋଦାର ପରିବାର ସହିତ ରହିବାକୁ ଆସନ୍ତି। ଯଶୋଦାର ଝିଅ ସନ୍ଧ୍ୟା ଜଣେ ପାରମ୍ପରିକ ଚଳଣି ସହ ଘରର ବଡ଼ମାନଙ୍କୁ ଗଭୀର ସମ୍ମାନ କରନ୍ତି।
ସେ ତାଙ୍କ ମା ଉପରେ ନିର୍ଭରଶୀଳ ଏବଂ ହକି ଖେଳିବାକୁ ସ୍ୱପ୍ନ ଦେଖେ। ଯଶୋଦା ଜଣେ ସ୍ନେହୀ ମା ଏବଂ ଦାୟିତ୍ୱବାନ ପତ୍ନୀ, ରାଗିଣୀକୁ ଆପଣେଇ ନିଅନ୍ତି। ସେପଟେ କଠୋର ତଥା ପାରମ୍ପରିକ ପିତା ରଘୁରାଜ ଝିଅମାନଙ୍କର ସୁରକ୍ଷା ଏବଂ ଭବିଷ୍ୟତ ପାଇଁ ପାରିବାରିକ ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ତେବେ କ'ଣ ଦୁଇ ଝିଅ ଏଥର ମିଶିପାରିବେ ନା ପୁଣି କିଛି ଭୁଲ ବୁଝାମଣା ହେବ? ଓଡ଼ିଶାର ଲୋକପ୍ରିୟ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ଧାରାବାହିକ ସନ୍ଧ୍ୟା ରାଗିଣୀର ମୁଖ୍ୟ ଚରିତ୍ରରେ ଅଛନ୍ତି ନୀତୁ ମିଶ୍ର, ଲିତିଶା ଓ ପ୍ରିୟଙ୍କା।
ଏଇ ପାର୍ବଣରେ ତିନୋଟି ସିରିଏଲ୍ ରିଲିଜ୍ ହେଉଛି ଆଉ ତା ଭିତରେ ସନ୍ଧ୍ୟା ରାଗିଣୀରେ ମୁଁ ଯଶୋଦା କ୍ୟାରେକ୍ଟର କରୁଛି। ଆଉ ବହୁତ ହି ସୁନ୍ଦର ଷ୍ଟୋରି, ଆପଣ ସମସ୍ତେ ନିଶ୍ଚିନ୍ତ ଦେଖିବେ। ଆମ ପରିବାରର କଥା, ଆମ ଘରେ ଯାହା ଘଟଣା ଘଟୁଛି ସେଥିରର କଥା। ଆଉ ଷ୍ଟୋରିଟି ହେଉଛି ଦୁଇ ଭଉଣୀର କଥା। ଦୁଇ ଭଉଣୀ ବହୁତ ଭଲ ପାଆନ୍ତି, ଛୋଟବେଳେ ଦୁଇ ଜଣଙ୍କ ବହୁତ ଆଟାଚମେଣ୍ଟ। ଆଉ ଏମିତି କିଛି ଗୋଟେ ଘଟଣା ଘଟିଛି ଯେଉଁଥିରେ ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ଦୂରେଇ ଯାଇଛୁ। ଆଉ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତା ନାଁ ନେଇ ଝୁରୁଛି, ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ଲଣ୍ଡନରେ ରହିକି ମୋତେ ଝୁରୁଛି। ତ ଘରେ କିନ୍ତୁ ତା ନାଁ ନେବା ପାଇଁ ବି ମୋତେ ଆଲାଉ ନାହିଁ। ତ ସେଇ ଷ୍ଟୋରିଟି ବହୁତ ସୁନ୍ଦର ଷ୍ଟୋରି। ଆଉ ମୁଁ ଯେତେବେଳେ ଏଇ ଷ୍ଟୋରିଟି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଲି, କାହିଁକିନା ଗୋଟେ ପରିବାର ଭିତରେ ରହିକି ଗୋଟେ ସଂଘର୍ଷ କରିବା, ନିଜ ଝିଅ ପାଇଁ ଲଢ଼ିବା, ନିଜ ଭଉଣୀ ପାଇଁ ଲଢ଼ିବା, ସେଇ ଷ୍ଟୋରିର କାହାଣୀରେ ମୁଁ ହେଉଛି ସେଇ ଚରିତ୍ରଟି। ତ ସମସ୍ତେ ନିଶ୍ଚିନ୍ତ ଦେଖିବେ ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦୁଇ ଭଉଣୀଙ୍କ ଉପରେ ସବଜେକ୍ଟ, ବହୁତ ଭଲ ସବଜେକ୍ଟ। ବୋଧହୁଏ ବହୁତ ଦିନ ପରେ, ବୋଧହୁଏ ବହୁ ବର୍ଷ ପରେ ଯେ ଏଇଭଳି ଗୋଟେ ସିରିଏଲ୍ ହେବା ପାଇଁ ଯାଉଛି, ଯେଉଁଥିରେ ଯେଉଁ ଚିରାଚରିତ ଶାଶୁ ବୋହୂଙ୍କ ଷ୍ଟୋରି ନୁହେଁ, ଗୋଟେ ଯେଉଁ କହନ୍ତି ପରମ୍ପରାର କଥା, ଗୋଟେ ଯେଉଁ ଟ୍ରାଡ଼ିସନ୍ର କଥା, ଆମ ଓଡ଼ିଶାର କଲଚରର କଥା, ସବୁ ପ୍ରକାରର ଦେଖିବା ପାଇଁ ଚେଷ୍ଟା କରାଯାଇଛି। ବହୁତ ଭଲ ଟିମ୍କୁ ନେଇକି କାମ ହେଉଛି। ବହୁତ ଭଲ ଭଲ କଳାକାରମାନେ ବି ଅଛନ୍ତି। ପ୍ରାୟତଃ ସବୁ କଳାକାର, ପ୍ରାୟ କ'ଣ ବୋଧେ ସବୁ କଳାକାର ପୁରୁଣା କଳାକାର, ନୂଆ ନାହାନ୍ତି। ତ ଆଶା କରିବି ଅଡ଼ିଏନ୍ସମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ସନ୍ଧ୍ୟା ରାଗିଣୀ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 6:30 ବେଳେ ଦେବ, ଅକ୍ଟୋବର 2 ତାରିଖରୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ବଟ୍ ହଁ, ଏଇ ସିରିଏଲରେ ମୁଁ ନେଗେଟିଭ୍ ନୁହେଁ। ଏ ସିରିଏଲରେ ମୁଁ ହିରୋ ଭଳି ଚରିତ୍ର, ନେଗେଟିଭ୍ ନୁହେଁ। ତ ଗେଟଅପ୍ ସେମିତି ଲାଗୁଛି, କିନ୍ତୁ ନେଗେଟିଭ୍ ନୁହେଁ। ନାଇଁ, it's a grey shades type of character, ତ ନେଗେଟିଭ୍ ନୁହଁ ପୁରା। ଆଉ ସେ ପଜିଟିଭ୍, ତାକୁ ମାନେ ସେ ଯେଉଁଟା ଠିକ୍ ସେ ତା ଉପରେ ଯାଉଛି। ତ ବୋଧେ ଲୋକଙ୍କୁ ଯଦି ଲାଗିବ ନେଗେଟିଭ୍ ଅଲଗା କଥା, କିନ୍ତୁ ଚରିତ୍ର ତ ଏଇଆ। ହଁ, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟର, ତ କରିବାକୁ ବି ଭାରି ମଜା ଲାଗୁଛି। ବହୁତ ଭଲ ସବଜେକ୍ଟ, ଦେଖାଯାଉ।
ଆଉ ରାଗିଣୀ କ୍ୟାରେକ୍ଟର ବିଷୟରେ ଯଦି କହିବି, ରାଗିଣୀ କ୍ୟାରେକ୍ଟରଟା ବହୁତ ହି ବଢ଼ିଆ କ୍ୟାରେକ୍ଟର। ମୋ ପାଇଁ ତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଗରୁ ମୁଁ ଯେତିକି ବି କ୍ୟାରେକ୍ଟର କରିଛି, ସେ ସବୁ କ୍ୟାରେକ୍ଟରରୁ ଏଇଟା ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର। ରାଗିଣୀ କ୍ୟାରେକ୍ଟର ହେଉଛି, ସେ ଲଣ୍ଡନରେ ରହୁଛି, ଲଣ୍ଡନରେ ପାଠ ପଢ଼ୁଛି, ବହୁତ ହି ଆଡ଼ଭାନ୍ସ ଝିଅ, ଆଜିକାଲିକା ଦୁନିଆ ବିଷୟରେ ସବୁ ଜାଣିଛି। ବଟ୍ କମିଂ ଟୁ ଇଣ୍ଡିଆ, ଯେଉଁଠିକି ଓଡ଼ିଶାରେ ତାଙ୍କର ଗୋଟେ ଫ୍ୟାମିଲି ଅଛି, ଯେଉଁଟାକି ଭଉଣୀ ହେବ ସନ୍ଧ୍ୟା, ଯିଏକି ତାଙ୍କ ଘରକୁ ସିଏ ଆସୁଛି ଫ୍ୟୁଚରରେ ଆସିକି। ସେଇଠି ତାଙ୍କ ଘରେ ଫୋନ୍ ନାହିଁ, ଇଣ୍ଟରନେଟ୍ ନାହିଁ। ମାନେ ଗୋଟେ ଲଣ୍ଡନରେ ବଢ଼ିବା ଝିଅ ଏମିତି ଗୋଟେ ଘର ଭିତରକୁ ଆସିକି ଆଡ଼ଜଷ୍ଟ କରିବ, ସେ ଭିତରେ ଟିକେ ଷ୍ଟ୍ରଗଲ୍ ଅଛି। ଆଉ ତାପରେ ଯେତେ ଲଣ୍ଡନରେ ମୁଁ ବଢ଼ିଲେ ବି ମୋ ମାମା କେବେ ବି ମୋତେ ଓଡ଼ିଶା କଲଚର୍ ବୁଲିବାକୁ ଦେଇନାହାନ୍ତି। ମାନେ ଘୋଡ଼ା ଚଢ଼ିବା ଆରମ୍ଭ କରିବାଠୁ ମୁଁ ଗୋଟେ ଓଡ଼ିଶୀ ପରଫର୍ମର ବି। ତ କ'ଣ ଆଉ କହିବି ସିରିଏଲ୍ ବିଷୟରେ? ଆପଣମାନେ ଆମ ସିରିଏଲ୍ ଦେଖନ୍ତୁ। ଏଇ ସିରିଏଲ୍ଟା ହେଉଛି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ସିରିଏଲ୍। ଦୁଇ ଭଉଣୀ ଭିତରେ, ସନ୍ଧ୍ୟା ଆଉ ରାଗିଣୀ ଭିତରେ ଯେଉଁ ବଣ୍ଡଟା ସେୟାର କରୁଛୁ, ତାଙ୍କ ଭିତରେ ଯେଉଁ ଭଲ ପାଇବାଟା, ଇଏ ତାକୁ ସପୋର୍ଟ କରୁଛି, ସିଏ ତାକୁ ସପୋର୍ଟ କରୁଛି, ସେଇ ବିଷୟରେ, ଦୁଇ ଭଉଣୀଙ୍କ ବିଷୟରେ ଆଉ ଫ୍ୟାମିଲି ବିଷୟରେ ପୁରା ଷ୍ଟୋରି। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ, ମାନେ ବହୁତ ଭଲ ଲାଗିବ। ରାଗିଣୀ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ବିଶେଷ କରି ମୋ କ୍ୟାରେକ୍ଟର, ଆପଣମାନେ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଭିନ୍ନ କ୍ୟାରେକ୍ଟରରେ ଦେଖିବେ, ପୁରା ଏକଦମ ଗାଡ଼ି ଫାଡ଼ି ଚଲାଉଛି, ପୁରା ହଟକା ହଟକା କ୍ୟାରେକ୍ଟରରେ। ଆଶା କରୁଛି ଆପଣମାନେ ମୋତେ ଏଇ କ୍ୟାରେକ୍ଟର ବି।
ୟା ପୂର୍ବରୁ କେତେଟା ସିରିଏଲ କରିଛନ୍ତି?
ୟା ପୂର୍ବରୁ ଦୁଇଟା ସିରିଏଲ୍ କରିଛି। ନାଇଁ, ଆକ୍ଚୁଆଲି ଯଦି ରିଅଲ୍ ଆଉ ରିଅଲ୍ ଲାଇଫ୍ ବିଷୟରେ କହିବି, ତାହେଲେ ମୁଁ ରାଗିଣୀ କ୍ୟାରେକ୍ଟରଠୁ ମୋ ରିଅଲ୍ ଲାଇଫ୍ ବହୁତ ଡିଫରେଣ୍ଟ।
ଆଜି ପର୍ଯ୍ୟନ୍ତ ଯେତିକି କ୍ୟାରେକ୍ଟର କରିଆସିଛି, ମାନେ କରିଆସିଛି, ଚୁପଚାପ, ଇନୋସେଣ୍ଟ, କାନ୍ଦୁରି, ଆକ୍ଚୁଆଲି ସେଇଟା ମୋ ରିଅଲ୍ ଲାଇଫ୍। ରିଅଲ୍ ଲାଇଫ୍କୁ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଁ ରିଅଲ୍ ଲାଇଫ୍ରେ ସ୍କୁଟି ଚଲେଇଛି, କାର୍ ଚଲେଇଛି, ବଟ୍ ବାଇକ୍ କେବେ ଚଲେଇନି, ଯେଉଁଟାକି ଏଇ ସିରିଏଲ୍ରେ ମୋତେ ଗୋଟେ ନୂଆ ଏକ୍ସପିରିଏନ୍ସ କରିବାକୁ ପଡ଼ିବ କି ବାଇକ୍ ଚଲାଉଛି। ତା ସହିତ ଓଡ଼ିଶୀ ତ ଆମେ ସମସ୍ତେ ଶିଖନ୍ତି ନର୍ମାଲ୍, ପୂର୍ବ ସିରିଏଲ୍ରେ ବି ମୁଁ ନାଚି। ହଁ, ରିଅଲ୍ ଲାଇଫ୍ରେ ଛୋଟବେଳେ ଖାଲି ଘୋଡ଼ା ଚଢ଼ିଥିଲି, ବଟ୍ ତାପରେ ବଡ଼ ହେଲା ପରେ କେବେ ବି ଚଢ଼ିନି। ବଟ୍ ହଁ, ସିରିଏଲ୍ରେ ନାଇଁ, ସିରିଏଲ୍ରେ ମାନେ ଯେଉଁ କୁହନ୍ତିନି କି ସେ ସବୁ ଜାଣିଛି, ବହୁତ ହି ଆଡ଼ଭାନ୍ସ ଝିଅ, ମାନେ ଏମିତି କେଉଁ କାମ ନାହିଁ ଯେଉଁଟାକି ତା ହାତରେ ହେଇପାରିବ।
ଘାସ କଟାଠୁ ଘୋଡ଼ା
ହଁ, ସେ ଟାଇପ୍ର। ମୋ ଚରିତ୍ର ମାଧ୍ୟମରେ ଏଇଆ ଦେବି, କାହିଁକିନା ମୋ ଚରିତ୍ରଟା ବି ବହୁତ ସୁଇଟ୍ ଚରିତ୍ର। କାହିଁକି ନା ମୁଁ ଯେତେ ଲଣ୍ଡନରେ ରହିଲେ ବି, ଯେତେ ଆଡ଼ଭାନ୍ସ ହେଲେ ବି, ମାନେ ଯେତେ ଲଣ୍ଡନର କଲଚର୍ ସହିତ ରହିଲେ ବି, ମୋର ଫ୍ରେଣ୍ଡସ୍ ରହିଲେ ବି, ମୁଁ ଓଡ଼ିଶୀ ଆଉ ଓଡ଼ିଶା କଲଚର୍କୁ କେବେ ବି ଭୁଲିନି। ମାନେ ଓଡ଼ିଶାରେ ଏମିତି ଖାଇବା ଥାଏ, ଏମିତି ଏଇଆ ଥାଏ, ଏମିତି ଗାଧାନ୍ତି, ଏମିତି ନଈକୂଳକୁ ଯାଆନ୍ତି, ମାନେ ଯାହା ଯାହା ସବୁ ଓଡ଼ିଶାର କଲଚର୍ ଅଛି, ସେସବୁ ବି ମୁଁ କେବେ ଭୁଲିନି। ଆଣ୍ଡ ଲଣ୍ଡନରେ ସେଇଟା ତ ଆସୁଛି, ଆଗକୁ ବି ଆସିବ କି ସେ ଗୋଟେ ଗୋଟେ ଜାଗାରେ, ମାନେ ମୋ କ୍ୟାରେକ୍ଟରଟା ଗୋଟେ ଗୋଟେ ଜାଗାରେ କହେ କି ତମେ କେମିତି ବଞ୍ଚୁଛ, ଏଇଠି ଇଣ୍ଟରନେଟ୍ ନାହିଁ, ଏଇଠି ଫୋନ୍ ନାହିଁ, କି ଏଇଟା ଗୋଟେ ଜେଲ୍, ଏଇଟା ଗୋଟେ ମାନେ ଯେଉଁ କୁହନ୍ତି ଏଇଟା ରାମଙ୍କର ସେ ଯେଉଁ ଅୟୋଧ୍ୟା ନୁହଁ, ଏଇଟା ହେଉଛି ଗୋଟେ ଜେଲ୍, କେମିତି ବଞ୍ଚୁଛ? ଏମିତି ଗୋଟେ ଗୋଟେ ମାନେ କ୍ୟାରେକ୍ଟରରେ କିଛି କିଛି ଟାଇମ୍ରେ ସିଏ ଯେତେବେଳେ ବେଶୀ ଇରିଟେଟ୍ ହେଇଯାଉଛି କି ୟାର, ବିନା ଫୋନ୍ରେ କେମିତି ମଣିଷ ବଞ୍ଚିବ, ବିନା ମେକଅପ୍ରେ କେମିତି ବଞ୍ଚିବ, ତ ଗୋଟେ ଗୋଟେ ଜାଗାରେ ସେ କହିଦିଏ। ଆଗକୁ ଦେଖନ୍ତୁ, ହିରୋଇନ୍ ମାନଙ୍କର ତ ଗୋଟେ ହିରୋ ଟ୍ରାଙ୍ଗେଲ୍ ତ ଥିବ ହିଁ, ସେଇଟା ତ ହେବ ହିଁ। ବଟ୍ ଏବେ କିଛି ଦିନ ପାଇଁ ନାହିଁ, ବଟ୍ ଆଗକୁ ମୁଁ ତ ସବୁ ରିଭିଲ୍ କରିପାରିବିନି, ନହେଲେ ଆମ ସିରିଏଲ୍ ଆଉ ଲୋକମାନେ ଦେଖିବା ଦରକାର। ଆଗକୁ ଅଛି ବହୁତ, ମାନେ ଫ୍ୟାମିଲି ବି ଅଛି, ଭଉଣୀ ଭିତରେ ବି ବଣ୍ଡ ଅଛି, ଆଗକୁ ଲଭ୍ ଆଙ୍ଗେଲ୍ ବି ଅଛି, ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ସେଇଟା ଜାଣିବା ପାଇଁ ଆପଣ ଆମ ସିରିଏଲ୍ ଦେଖନ୍ତୁ, ସନ୍ଧ୍ୟା ରାଗିଣୀ, ଜି ସାର୍ଥକରେ 6:30।
ଏକ୍ସାଇଟେଡ୍ ଅଛି, ଲୋକମାନଙ୍କର ଭଲ ପାଇବା ମିଳିବ ବୋଲି ଆଶା। ସବୁ ଦର୍ଶକ ମାନେ ମତେ ବହୁତ ଥର ପଚାରିଛନ୍ତି କେବେ ପୁଣି ଆକ୍ଟିଂ ଲାଇନକୁ ଆସିବେ କି ନାହିଁ। ସେତେବେଳେ ସେଇ ତାଙ୍କ ସମସ୍ତଙ୍କର ପ୍ରଶ୍ନର ଉତ୍ତର ର ସମୟ ବୋଧେ ଏବେ ଆସିଛି, ଯୋଉଟା କି ଜି ସାର୍ଥକର ସନ୍ଧ୍ୟା ରାଗିଣୀ ସିରିଏଲରେ ମୁଁ ଦେବୀ କ୍ୟାରେକ୍ଟରରେ ଆସିଛି, ଯୋଉଟା ଦୁଇ ଭଉଣୀଙ୍କର କାହାଣୀ ଉପରେ ଆଧାରିତ। ମୁଁ ସାନ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି। ତ ଆଶା କରୁଛି ଏଇଟା ଗୋଟେ ଡିଫରେଣ୍ଟ ଟାଇପର ସିରିଏଲ, ଗୋଟେ ସସ୍ପେନ୍ସ ଅଛି, କଣ ପାଇଁ ଦୁଇ ଭଉଣୀ ଅଲଗା ହେଇଯାଇଛନ୍ତି, ପୁଣି ଥରେ ମିଶି ପାରିବେ କି ନାହିଁ, ବହୁତ ସାରା କ୍ୱେଶ୍ଚିନ୍ ମାର୍କ ଅଛି ଏଇ ସିରିଏଲରେ। ଯେତେବେଳେ ଦର୍ଶକ ଦେଖିବେ, ମତେ ବହୁତ ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୁଁ ଭାବୁଛି।
ସେପଟେ ବିବାହ ପରେ ପ୍ରେମର ନୂଆ କାହାଣୀ ନେଇ ଆସୁଛି ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ତୁ ମୋ ସାଥିରେ। ବାହାଘର ପରେ ଅମ୍ବର ଓ ଧାରା ମଧ୍ୟରେ ହେଉଥିବା ପ୍ରେମ, ଝଗଡ଼ା ଓ ବୁଝାମଣା ବହୁ ଉତ୍କଣ୍ଠାପୂର୍ଣ୍ଣ ମୋଡ଼। ବିଜୟ କାଣ୍ଡୋଇ ପ୍ରଯୋଜିତ ଓ ସରୋଜ ଦାସ ନିର୍ଦ୍ଦେଶିତ ତୁ ମୋ ସାଥିରେକୁ ଦର୍ଶକ ଦେଖିବେ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଥିରେ ବର୍ଷେ ପରେ ଆସୁଛି ଆଉ ଗୋଟେ ନୂଆ ରୂପରେ, ଗୋଟେ ନୂଆ ସମୟରେ, ତୁ ମୋର ସାଥିରେ ହେଇକି ସନ୍ଧ୍ୟା 7ଟା ବେଳେ। ବର୍ଷେ ହେଲାଣି ତ ଆମେ ଆପଣମାନଙ୍କୁ କିଛି ନୂଆପଣ ଦବା ପାଇଁ ଚାହୁଁଥିଲୁ। ସେଇଥିପାଇଁ ସାଥିରେକୁ ଆମେ ଆଉ ଥରେ ଆପଣମାନଙ୍କ ଆଉ ଟିକେ ଅଧିକ ପାଖକୁ ଆଣୁଛୁ ତୁ ମୋର ସାଥିରେ କରିକି।
ସାଥିରେ ସିରିଏଲରେ ଆପଣମାନେ ଦେଖିଥିଲେ ବାହାଘର ପୂର୍ବର ସବୁ ଘଟଣା। ଏବେ ତୁ ମୋର ସାଥିରେ ପରେ ଦେଖିବେ ବାହାଘର ପରର ଘଟଣା। ଗୋଟେ ସ୍ୱାଭିମାନୀ ଝିଅ ଯେତେବେଳେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ କୁ ବାହା ହଉଛି, କୋଉ ଭଳି ସବୁ ଘଟଣା ଘଟୁଛି, ସେ ବିଷୟରେ ପୁରା କାହାଣୀଟା, ବହୁତ ପ୍ରାକ୍ଟିକାଲ କାହାଣୀଟା, ଯୋଉଟା ବୋଧେ ପ୍ରତ୍ୟେକଟି ଘରେ ହୁଏ। ସେଇ କାହାଣୀକୁ ଆମେ ଆପଣମାନଙ୍କ ସାମ୍ନାରେ ଆଣିଛୁ, ଟିକେ ଟୁଇଷ୍ଟ ଟର୍ନ ଦେଇକି, ମସାଲା ଦେଇକି। ଆପଣଙ୍କୁ ବହୁତ ବଢିଆ ଲାଗିବ।
ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଅକ୍ଟୋବର 2 ତାରିଖରୁ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ ତୁ ମୋର ସାଥିରେ।
ପ୍ରଥମରୁ ଆମେ ଆମର ଦର୍ଶକଙ୍କ ଚିନ୍ତାଧାରାକୁ ସମ୍ମାନ ଦେଇ ତାଙ୍କ ମନୋରଞ୍ଜନ ଜାରି ରଖିଛୁ। ଏହି ମେଗା ଧାରାବାହିକ ଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ ଆଶା ବ୍ୟକ୍ତ କରିଛନ୍ତି। ଚ୍ୟାନେଲ ମୁଖ୍ୟ କ୍ଲଷ୍ଟର ଅଫିସର ଶ୍ରୀ ସମ୍ରାଟ ଘୋଷ, ଇଷ୍ଟ, ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଜିଇଇଏଲ୍ କହିଛନ୍ତି, ନମ୍ବର 1 ଜିଇସି ଚ୍ୟାନେଲ ଭାବରେ ଜି ସାର୍ଥକ ଓଡ଼ିଆ ମହିଳାମାନଙ୍କର ସଂସ୍କୃତି ଏବଂ ସରଳତାକୁ ପ୍ରତିଫଳିତ କରୁଥିବା ଚରିତ୍ରର ଅସାଧାରଣ କାହାଣୀ ସର୍ବଦା ଆଣିପାରିଛି। ତାର କାରଣ ହେଉଛନ୍ତି ଆମ ଦର୍ଶକମାନଙ୍କର ଭଲ ପାଇବା ଓ ଆଶୀର୍ବାଦ। ଆମେ ଆମ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଯେ ଆମ ପ୍ରତି ତାଙ୍କର ଏହିପରି ଭଲ ପାଇବା ରହୁ ଓ ଆମ ସହିତ ରହିବେ ବୋଲି ଆଶା ପ୍ରକାଶ କରିଛନ୍ତି ଶ୍ରୀ ଘୋଷ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଭେଲା ଡିଜିସଲ୍ଭ, ମେନ୍ ରୋଡ, ଭେଲା, ପଞ୍ଚାୟତ ଅଫିସ ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691। ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।